ଡିଜିପି ଓଡ଼ିଶାଙ୍କ ଦ୍ୱାରା ସବ୍ ଇନ୍ସପେକ୍ଟର ଜ୍ଞାନା ଆର ବେହେରା, ଏସ୍ପି ବ୍ରହ୍ମପୁର ଏବଂ ପିପି ନାରାୟଣ ପଣ୍ଡାଙ୍କୁ ଶୀଘ୍ର ଦୋଷୀ ସାବ୍ୟସ୍ତ କରିବା ପାଇଁ ପ୍ରଶଂସା। ପୀଡ଼ିତାଙ୍କ ମା ନିମାଖଣ୍ଡି ପୋଲିସ ଷ୍ଟେସନରେ ଏକ ଲିଖିତ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ ସେ ଜଣାଇଥିଲେ ଯେ ଅଭିଯୁକ୍ତ ରମା ସାହୁ, 35 ବର୍ଷ, 5/11/2024ରେ ସକାଳ 8ଟା ସମୟରେ ପରିବାର ସଦସ୍ୟଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ପ୍ରବେଶ କରି ତାଙ୍କ ନାବାଳକ ଝିଅକୁ ବଳାତ୍କାର କରିଥିଲେ। ତାଙ୍କ ବଡ଼ ଝିଅ ଦେଖିଲା ଯେ ଅଭିଯୁକ୍ତ ରମା ସାହୁ ତାଙ୍କ ଘରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ମାମଲା ପୋଲିସକୁ ରିପୋର୍ଟ କରାଯାଇଥିଲା। ଲିଖିତ ରିପୋର୍ଟରେ ଏହି ଅଭିଯୋଗଗୁଡ଼ିକୁ ଆଧାର କରି, ଯାହାକୁ ପ୍ରଥମ ସୂଚନା ରିପୋର୍ଟ ଭାବରେ ବିବେଚନା କରାଯାଇଥିଲା, ଏହି ମାମଲାକୁ ନିମାଖଣ୍ଡି ପିଏସ୍ ମାମଲା ନମ୍ବର 289/2024 ଭାବରେ ପଞ୍ଜୀକୃତ କରାଯାଇଥିଲା ଏବଂ ଏହାର ତଦନ୍ତ କରାଯାଇଥିଲା। ତଦନ୍ତ ସମାପ୍ତ ହେବା ପରେ ଆଇଓ ଏହି ମାମଲାରେ ଅଭିଯୁକ୍ତ ରାମା ସାହୁଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ସବ୍ ଇନ୍ସପେକ୍ଟର ଜ୍ଞାନା ଆର ବେହେରା POCSO ଆଇନର ଧାରା 6 ସହିତ BNS U/S 332 B 65(1) ପଠିତ ଚାର୍ଜସିଟ୍ ଦାଖଲ କରିଛନ୍ତି। ମାମଲାଟି ଏସ୍ଆଇ ଜ୍ଞାନା ଆର ବେହେରାଙ୍କ ଦ୍ୱାରା ତଦନ୍ତ କରାଯାଇଥିଲା। ମାମଲାଟି ଡାକ୍ତର ସର୍ପଣ ବିବେକ ଏମ୍ ଆଇପିଏସ୍ଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ମାମଲାଟି କୋର୍ଟରେ ପିପି ଶ୍ରୀ ନାରାୟଣ ପଣ୍ଡାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ପଞ୍ଜୀକରଣ ତାରିଖରୁ ବ୍ରହ୍ମପୁର ପୋଲିସ 6 ମାସ ମଧ୍ୟରେ କମ୍ ସମୟ ମଧ୍ୟରେ ଦୋଷୀ ସାବ୍ୟସ୍ତ କରିବାରେ ସଫଳ ହୋଇଛି। ମାନ୍ୟବର ଅଦାଲତ ଅଭିଯୁକ୍ତ ବ୍ୟକ୍ତିଙ୍କୁ 20 ବର୍ଷ ପାଇଁ ସଶ୍ରମ କାରାଦଣ୍ଡ, ଆର୍ଆଇ 5000 ଟଙ୍କା ଜୋରିମାନା ଦେବାକୁ ଏବଂ ଅନାଦେୟ POCSO ଆଇନର 4(2) ଅନୁଯାୟୀ 6 ମାସ ପାଇଁ ସଶ୍ରମ କାରାଦଣ୍ଡ ଆର୍ଆଇ ଭୋଗିବାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।